ବଢ଼ିପାରେ ଫ୍ଲିପକାର୍ଟ, ଆମାଜନର ଚିନ୍ତା। ସପିଂ ଚ୍ୟାନେଲ ଲଞ୍ଚ କରିବାକୁ ଯାଉଛି ୟୁଟ୍ୟୁବ୍। ସୂଚନା ମୁତାବକ, ୟୁଟ୍ୟୁବ୍ ଏହାର ପ୍ରଥମ ଅଫିସିଆଲ ସପିଂ ଚ୍ୟାନେଲକୁ ଲଞ୍ଚ କରିବାକୁ ଯାଉଛି। ଲୋକପ୍ରିୟ ସପିଂ ଆପ୍ ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବାକୁ ଆସୁଛି ୟୁଟ୍ୟୁବ୍ର ଅଫିସିଆଲ ସପିଂ ଚ୍ୟାନେଲ। ବର୍ତ୍ତମାନ ଏହି ସପିଂ ଚ୍ୟାନେଲକୁ ଦକ୍ଷିଣ କୋରିଆରେ ଲାଇଭ୍ କରାଯିବା ନେଇ ସୂଚନା ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ନୂତନ ଚ୍ୟାନେଲ କୋରିଆ ଭାଷାରେ କାର୍ଯ୍ୟ କରିବ। ଏହା ଏକ 90 ଦିନର ପ୍ରୋଜେକ୍ଟ ହୋଇଥିବା ବେଳେ ଏହା ଏକ ଲାଇଭ୍ କମର୍ସ ପ୍ଲାଟଫର୍ମ ହେବ, ଯେଉଁଥିରେ ସପିଂ ଲାଇଭ୍ ଷ୍ଟ୍ରିମିଂ ହେବ। ୟୁଟ୍ୟୁବ୍ର ସପିଂ ଚ୍ୟାନେଲ ଲଞ୍ଚ ହେବା ପରେ ଆମାଜନ ଏବଂ ଫ୍ଲିପକାର୍ଟଙ୍କ ଟେନସନ୍ ବଢ଼ିବାକୁ ଯାଉଛି, କାରଣ ୟୁଟ୍ୟୁବ୍ର ଏକ ବଡ଼ ୟୁଜର ବେସ୍ ରହିଛି, ଯାହାଦ୍ୱାରା କମ୍ପାନୀ ଉପକୃତ ହୋଇପାରିବ। Bureau report, NNS Odia.